10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବ? ଆଉ ମାଆର ଆଖିର ଲୁହ ବଢିଲା ରୋଜଗାରିଆ ଝିଅର ଅବସ୍ଥା ଦେଖି ବୋଲ ନ ମାନି ଗାଡ଼ି ଚାଲିଛି। ଆଜକୁ 2 ମାସ ତଳେ ଜାଣନ୍ତି ତାଙ୍କ ଝିଅର ଦୁଇଟି କିଡନୀ ପୁରା ଖରାପ ହୋଇପଡ଼ିଛି। ହେଲେ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ଭିତରେ। ଇତିଶ୍ରୀ ଜଣେ ମେଧାବୀ ଛାତ୍ରୀ। ବିଏସ୍ସି ପାଠପଢ଼ା ପରେ ଘରର ଏ ଅବସ୍ଥା ଦେଖି ନିଜେ ଘରୁ ଗୋଡ଼ କାଢ଼ିଥିଲେ ବାପାଙ୍କୁ ଘର ଚଳାଇବାରେ ସାହାଯ୍ୟ ପାଇଁ। ସେ କି ଜାଣିଥିଲେ ବାପାଙ୍କୁ ସାହାଯ୍ୟ କରୁ କରୁ ନିଜେ ପାଲଟିଯିବେ ସାହାଯ୍ୟ ପାଇଁ। ଆଉ ବାପା ନିଜର ଦୁଇଟି ଝିଅରୁ ଗୋଟେ ଝିଅ ବାହାଘର କରିସାରିଲା ପରେ ଯାହା ବି ଥିଲା ସବୁ ବିକ୍ରି କରିସାରିଲେଣି, ତଥାପି ନିଅଣ୍ଟ। ଇତିଶ୍ରୀର ଚିକିତ୍ସାରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ଶେଷରେ ଆକୁଳ ନିବେଦନ କରନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କଲେ ନିଜ ଜୀବନ ବଞ୍ଚିପାରିବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନାତକାଇ ପଞ୍ଚାୟତର ସୁକାନ୍ତ କୁମାର ବିଶ୍ୱାଳଙ୍କ ଝିଅ ଇତିଶ୍ରୀ ବିଶ୍ୱାଳଙ୍କଠାରେ। ଯେପରି କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଗୋଟେ ଝିଅ ବାହାଘର କରିସାରି ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ବଢିଲା ଝିଅ କିଡନୀ ରୋଗରେ ଛଟପଟ ହୋଇ ବୋଝ ହୋଇଛି ବୁଢ଼ା ବାପା ଓ ମାଙ୍କ ଉପରେ। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ସମସ୍ତ ସମ୍ଭାଳ ଶେଷ ହେବା ପରେ ଏବେ ବାପା ମା ଦୁଇ ଜଣ ନିରାଶାରେ। ଅର୍ଥ ପାଇଁ ଅସହାୟ ହୋଇପଡ଼ିଥିବା ଏହି ପରିବାର ଦୁଃଖ ଜଣାଇବେ କାହାକୁ? କେବଳ ଚିକିତ୍ସା ପାଇଁ ଆବଶ୍ୟକତା ରହିଛି ଅର୍ଥ। ଝିଅର ଏଭଳି ଅବସ୍ଥା ବାପା ମା ନା ଦେଖିପାରୁଛନ୍ତି ନା ସହ୍ୟ କରିପାରୁଛନ୍ତି। ବାପ ଝିଅଙ୍କ ରୋଜଗାର ଘରେ ଯାହା ଥିଲା ବିକି ଭାଙ୍ଗି ସାହାଯ୍ୟ ମାଗି ସବୁ ସରିଲାଣି। ଯେଉଁମାନେ ଦେଉଛନ୍ତି କେତେଥର ସାହାଯ୍ୟ କରିବେ? ଏବେ ମା ତାର ଗୋଟେ କିଡନୀ ଦେବ, କିନ୍ତୁ ଅପରେସନ ପାଇଁ 3ରୁ 4 ଲକ୍ଷ ଖର୍ଚ୍ଚ। ଖାଲି ଅପେକ୍ଷା ତାଙ୍କୁ, ଯଦି ସରକାରଙ୍କ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରନ୍ତା, ତେବେ ଇତିଶ୍ରୀ ସୁସ୍ଥ ହୋଇପାରନ୍ତେ। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ। ଏବେ କେବଳ ଦେଖିବାକୁ ବାକି ରହିଲା ସରକାରଙ୍କ ସାହାଯ୍ୟ ସହଯୋଗ ଇତିଶ୍ରୀଙ୍କ ପାଖରେ କେବେ ପହଞ୍ଚିବ। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଇତିଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବ, ତେବେ ଇତିଶ୍ରୀ ନିଶ୍ଚିତ ଭଲ ହୋଇପାରନ୍ତେ। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଇତିଶ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଇତିଶ୍ରୀ ବିଶ୍ୱାଳ, ସିଓ ସୁକାନ୍ତ କୁମାର ବିଶ୍ୱାଳ, ନତକାଇ, ନିଶ୍ଚିନ୍ତକୋଇଲି, କଟକ। Mobile number 7064885337, account number 3877022994 1। Salepur Manas Kumar ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।